ମୋର ପ୍ରିୟ ବାହାଦୁର ନିଡର ଦର୍ଶକ ବନ୍ଧୁ, ପୁଣି ନେଇ ଆଇଛି ଆପଣମାନଙ୍କ ପାଇଁ ଏକ ଲୋମ ଟାଙ୍କୁରା ଗପ। ତାହେଲେ ଫ୍ରେଣ୍ଡସ୍, ଏ ଗପ କହିବାକୁ ମୋତେ ମଧ୍ୟ ଭୟ ଲାଗୁଛି। ଆଉ ଡେରି ନ କରି ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗାଁରେ ଏକ ପୁରୁଣା ଘର ଥିଲା, ଯାହା କେବଳ ଗାଁର ମାନେ ନୁହେଁ, ବାହାରୁ ମଣିଷମାନେ ମଧ୍ୟ ସେଠାକୁ ଯିବାକୁ ଭୟ କରୁଥିଲେ। କୁହାଯାଉଥିଲା, ସେହି ଘରରେ ଜଣେ ମହିଳା ଜୀବନ ନଷ୍ଟ କରିଛନ୍ତି। ସେ ଘରରେ କେହି ମଧ୍ୟରାତ୍ରିରେ ଘୁରୁଥିବା ସମୟରେ ହେଉଥିବା କ୍ରିୟାକଳାପ ଶୁଣିଥିଲେ। ଏକ ରାତି ଚିନ୍ତା କରିବା ସହିତ କିଛି ମାନେ ମିଳି ଘରକୁ ଯିବା ନିଷ୍ପତ୍ତି ନେଲୁ। ଘରକୁ ଦେଖିଲେ ତାହା କିଛି ଭୟଙ୍କର ଲାଗୁଥିଲା, କିନ୍ତୁ ସେମାନେ ଭୟକୁ ହେଲା ନାହିଁ। ଘରରେ ପାଖ ଥିବା ଘରୁଥିଲେ, ତାହାର ଦରଜା ଟିକିଏ ଖୋଲିଥିଲା। ଏକ କୋଣରୁ ତାଳବେଡ଼ା ସଣାଗୁଡ଼ିକୁ ଦେଖି ତାମେ ଅଦ୍ଭୁତ ଶବ୍ଦ ଶୁଣିଲେ। ତେବେ ଜଣେ ମାନେ କହିଲେ, "ମୋତେ ଲାଗୁଛି କେହି ଅଛନ୍ତି।" ସେ ଏହାକୁ ଅବହେଳା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସମୟ କ୍ଷୟ ହେବା ପୂର୍ବରୁ ସେ ଶବ୍ଦ ତୀବ୍ର ହୋଇଯାଇଥିଲା। ଏକ ମହା ଅସ୍ତିତ୍ୱ ଛାୟା ସେମାନଙ୍କର ମଥାରେ ପଡ଼ିଗଲା। ସେ ସ୍ଥାନକୁ ଅନ୍ୟାନ୍ୟମାନେ ଟିକେ ଆଶ୍ଚର୍ଯ୍ୟ ଓ ଭୟ ହେବାକୁ ଯାତ୍ରା କରିଥିଲେ। ସେ ଶବ୍ଦ କହିଲେ, "ଏଠାରେ କେହି ଦିନରେ ରହୁଥିଲେ, ସେ ଆମକୁ ଅଛନ୍ତି।" ଘର ହେଉଥିଲା, କିନ୍ତୁ ଆକାଶରେ ବୃହତ ଶବ୍ଦ ତୀବ୍ର ହେବା ସହିତ ସେମାନେ ଏଠାରୁ ଭାଗିବାକୁ ଲାଗିଲେ। ସେ ସମସ୍ତଙ୍କୁ ମିଶି ଦରଜାକୁ ଖୋଲିବାକୁ ଯାତ୍ରା କରିବାକୁ ଯାତ୍ରୀ କରିଥିଲେ, କିନ୍ତୁ ଦରଜା ଖୋଲିବାକୁ ଚେଷ୍ଟା କରିବା ସମୟରେ ସେ ଜଣେ ମହିଳା ସେମାନଙ୍କୁ ଅତ୍ୟଧିକ ଭୟଙ୍କର ହସ୍ତକ୍ଷେପ କରି ହସି କହିଥିଲା। ସେମାନେ ସେଠାରୁ ବାହାରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେ ଘରର ଶବ୍ଦ ତାଙ୍କୁ ହସି ଦେବାକୁ ଦେଉନଥିଲା। ସେମାନେ ଏକ ପ୍ରକାରରେ ଆଗକୁ ବଢ଼ି ଯିବାକୁ ଯାତ୍ରା କରିଲେ, ଯେପରିକାରେ ସେହି ଘରର ଆତ୍ମାକୁ ସମ୍ପୃକ୍ତ କରିଥିଲେ। କିନ୍ତୁ ସେମାନେ ଚାଲିଗଲେ। ସେ ମହିଳାଙ୍କ ହସି ତାଙ୍କୁ ଅତିରିକ୍ତ ଭୟ କରିଥିଲା। ତେବେ ଏହା ନିଶ୍ଚିତ, ସେମାନେ ଏହି ଘରକୁ ଏକ ସମୟରେ ତ୍ୟାଗ କରିବା ପାଇଁ ଆବଶ୍ୟକ ଅନ୍ତ ନେଇଥିଲେ। ତେଣୁ ସେହି ଘରର ଦରଜା ପୁନର୍ମିତ ହେବାକୁ ଭୟଙ୍କର ହସି ସଦା ତାଙ୍କୁ ଦେଖୁଥିଲା। ସେମାନେ ସେହି ବଙ୍ଗଳାରୁ ବାହାରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେମାନଙ୍କ ଆଗରେ ପୁଣି ଏକ ଅଦ୍ଭୁତ ଛାୟା ପ୍ରକାଶ ହେଲା। ସେମାନଙ୍କ ପଛରୁ ତାଙ୍କୁ କିଏ ତାଙ୍କୁ ହାତରେ ଡାକୁଛି। ସେମାନଙ୍କ ମଧ୍ୟରୁ ତାଙ୍କ ଜଣଙ୍କ ବେକରେ ଏକ ଅଦ୍ଭୁତ ହାତ ତାଙ୍କୁ ଦବାଇଲା ଲାଗିଲା। ସେମାନଙ୍କ ଭୟରେ ଝାଳ ଥପ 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 ଥିପିଲା। ସେମାନେ ଦେଖିଲେ, ତଳକୁ ଦେଖିଲା ପରେ ତାଙ୍କର ଶରୀରରୁ କୌଣସି ଜାଗାର କ୍ଷତି ହୋଇ ରକ୍ତରେ ବହି ଯାଉଛି। ତାହା ଦେଖି ସେମାନେ ଅତ୍ୟଧିକ ଭୟଭୀତ ହୋଇଗଲେ। ତାପରେ ସେମାନେ ସେଠାରୁ ଦୌଡ଼ି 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 ଯିବାକୁ ଚେଷ୍ଟା କଲେ। ତାପରେ ଶେଷରେ ସେମାନେ ସେହି ଜାଗାରୁ, ବଙ୍ଗଳାରୁ ବାହାରି ଗଲେ। ତାହେଲେ ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଏହି ଗପଟି ଅତ୍ୟଧିକ ଭୟରେ ଲାଗିଥିବ ଆଉ ବହୁତ ଭଲ ଲାଗିଥିବ। ଏହା ସମ୍ପୂର୍ଣ୍ଣ କାଳ୍ପନିକ, କେହି ଡରନ୍ତୁ ନାହିଁ କି ମନକୁ ନିଅନ୍ତୁ ନାହିଁ। ତାହେଲେ ବନ୍ଧୁଗଣ, ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ନ ଲାଗିଥିଲେ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲୁନାହାନ୍ତି। ମୁଁ ଏକ ଛୋଟ କ୍ରିଏଟର।